ଆଚ୍ଛା, କେ କେ ଆଇଲା?
ଧରା ପଡ଼ିଲେ ତ ଫିର 10 ବର୍ଷ ଜେଲ ଦେବେ।
ଜାନାସ ତ ତମର କାଁ? Collector sir, SP sir, BDO sir ନନ୍ଦପୁରର, CDO sir କୋରାପୁଟର, ତହସିଲଦାର ସାର୍, ITDA madam, IIC ଯାଇଟା କହି ସାର୍, ତମେ ତହସିଲଦାର ସାର୍ ଅଛି, କଲେକ୍ଟର ସାର୍କୁ।
ପଞ୍ଚାୟତରେ ସାରର ଅଭାବ ବହୁତ ଅଛି ସାର୍। ଗଲା ଥର ଯାଇଥିଲି ମୁଁ, ପଟ୍ଟା ଦେଲେ ସାର ଦେବୁ, ନଦେଲେ ନ ଦେବୁ, ଦେବୁ ନାହିଁ ବୋଲି କହିଲେ ସାର୍। ସେଠି ଆମର ତ ବୁଡ଼ି ଅଞ୍ଚଳ ସାର୍, କାହାର ପଟ୍ଟା ନାହିଁ, ଆମେ କେମିତି ଦେବୁ ସାର୍? ବାଡ଼ କିଣୁ ବୋଲି 3000 ପାଖାପାଖି ହଁ ସାର୍, ତାଙ୍କେ।
ବାଲା ମନା କରିଛି କି? ଆପଣଙ୍କ ରେଜିଷ୍ଟ୍ରେସନ ହେଇଛି କୋଉଠି କିଛି?
ନାଇଁ ସାର୍, ଆମ ପ୍ରାୟତଃ ମୋର ତ ଅଛି ସାର୍, ପ୍ରାୟ ଆମ ଜିପି ସାରା ପ୍ରାୟତଃ କାହାର ପଟ୍ଟା ନାହିଁ ସାର୍, ଟୋଟାଲ ବୁଡ଼ି ଅଞ୍ଚଳ ତାଙ୍କେ ସାର୍। ଆହୁରି ଗୋଟେ
ଏବେ ଆମର ଲ୍ୟାମ୍ପସରେ କଣ ହଉଛି, ଯୋଉ ଫାର୍ମର ଆମେ ପାଡ଼ି ଧାନ କିଣିବା ପାଇଁ ରେଜିଷ୍ଟର ଆସିଛନ୍ତି, ତାଙ୍କ ଆଗେ ଦେଉଛନ୍ତି ସେମାନେ।
ସାର୍, ଆହୁରି ଗୋଟେ ଅଭିଯୋଗ ସାର୍। ସାର୍, ପ୍ରାୟତଃ ଆମର ଜିପିରେ ମୁଁ ଜାଣିବା କଥାରେ ଗୋଟେ ଗୋଟେ ଘରକୁ ମାଣ୍ଡିଆ ଚାଷ ନେଇକି 50 ବାସ୍ତୁର ଏବଭ ହେଉଛି ସାର୍। ଆପଣ ପଚାରି ପାରନ୍ତି, କାହା ପାଖରେ ଗୋଟେ ବି ମାଟି କାର୍ଡ଼ ନାହିଁ କି ମାଟି ବସିବାର ନାଁ ନାହିଁ ସାର୍। ସେଇଟା ବି ଟିକେ କରନ୍ତୁ ସାର୍।
ବହୁତ ଦୂର ସାର୍ ସେଟା। ଆମ ଏରିଆରେ ହେଲେ, ଆମ ପଞ୍ଚାୟତର ପାଖରେ ହେଲେ ହେଇଥାନ୍ତା। ଗାଡ଼ି ଭଡ଼ା ଆଗ ନେଇଯାଉଛନ୍ତି। ମାଣ୍ଡି ଟିକେ ପାଖରେ।
ପଞ୍ଚାୟତରେ ଗୋଟେ ମାଣ୍ଡିଆ ମଣ୍ଡି ଯଦି ହୁଅନ୍ତା ହେଲେ ଆମର ଚାଷୀମାନେ ଟିକେ ବେନିଫିଟ୍ ପାଆନ୍ତେ।
ନୀଲାପଟରେ।
ହଁ ସାର୍।
ଆଜ୍ଞା।
ଆମର ଇଏ ପଟେ ମାଣ୍ଡି କାର୍ଡ ନାହିଁ ସାର୍।
ଟ୍ରାନ୍ସପୋର୍ଟେସନରେ ପଇସା ସବୁ ଖର୍ଚ୍ଚ ହେଇଯାଉଛି।
କାହାର ନାହିଁ, ପଞ୍ଚାୟତ ସାରା କାହାର ମାଟି କାର୍ଡ଼ ନାହିଁ? କାହାର ଅଛି? କାହାର ବି ନାହିଁ।
ଜାଗା ଦେବ ସମସ୍ତଙ୍କୁ। ଯଦି ଆପଣ ଦେଇଥାଏ ତାଙ୍କ କରିବାର ରେଡ଼ି ଅଛି ତ ଆମେ କରେଇଦେବେ ସେଟା। 4 ଡେସିମଲ ଜାଗା और ଘର ବି ଗଭର୍ଣ୍ଣମେଣ୍ଟରେ କହିକି ଆଣିବା ଆପଣ ସମସ୍ତଙ୍କ ପାଇଁ।
ଖାଲି ଘର ରହିଲେ କାଇଟ୍ ହେଇଛି ବାବୁ, ଚାକିରି କରବାର ଲୋକ ଖାଲି ଘର ଦେଲେ ଆମେ ଚାକିରି
ଘର ଦେଲେ ସେ କହୁଛନ୍ତି ଚାଷରେ
ଗୋଟେ କଥା କହିବା କଥା ନୁହେଁ, ଏଇଟା ଯାର ପାର୍ଟି ଲଗାଇଲେ।
ଚାଷରେ ଆମେ
କିଲୋ।
ଆଚ୍ଛା, ଆଜି ଆପଣଙ୍କ ଗାଁରେ ଜିଲ୍ଲାପାଳ ଆସିଥିଲେ, ଏସପି ଆସିଥିଲେ, ଅନ୍ୟାନ୍ୟ ଅଧିକାରୀମାନେ ଆସିଥିଲେ, କଣ ସବୁ ଆଲୋଚନା କଲ?
ବହୁତ ଆମର ସମସ୍ୟା ରହିଛି ଆଜ୍ଞା, ଯେମିତିକି ରାସ୍ତାଘାଟ, ପିଇବା ପାଣି, ଏ ଆମର ଜମି, ଆଉ ପାଠ ପଢ଼ିବା ପିଲାମାନଙ୍କ ଯେତିକି ରହୁଛନ୍ତି କି ନାଇଁ ଗାଁରେ ବେକାରଟାରେ ରହୁଛନ୍ତି, ଚାକିରି ନାହିଁ, କିଛି ନାହିଁ। ଏଇସବୁ ଏସପି ସାର୍ ଥିଲେ, ଆମର କଲେକ୍ଟର ଜିଲ୍ଲାପାଳ ସାର୍ ଥିଲେ, ସମସ୍ତେ ଏମାନେ ଏଇ ବିଷୟରେ ଜଣେଇଲୁ। ତାପରେ ଆଗକୁ ଦେଖିବା ବୋଲି କହିଛନ୍ତି। ଆଉ ଡଙ୍ଗା ପାର ହେଇକି ଆସିଛି ଆମର ଏସପି ସାର୍ ଆଉ କଲେକ୍ଟର ସାର୍ ଆଉ ଅନ୍ୟ ତାଙ୍କ ଟିମ୍ ବି ଆସିଛନ୍ତି।
ଆଚ୍ଛା, ପୂର୍ବରୁ ଅଧିକାରୀମାନେ ଏମିତି ଆସିଥିଲେ କି ବଡ଼ ବଡ଼?
ନାଇଁ, ଏଇଟା କେବେ ଆସିନଥିଲେ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି।
ଆପଣମାନେ ଜିଲ୍ଲାପାଳଙ୍କୁ, ଏସପି ସାର୍ଙ୍କୁ ପାଖରୁ କଥା ହେଲେ?
ହଁ।
ମାନେ କଣ କେମିତି ଲାଗିଲା କେମିତି?
ମାନେ ଲାଗିବ ଟିକେ ଡର ତ ଥିବ, ଆକ୍ଚୁଆଲି କଣ୍ଟ୍ରୋଲ କରିକିନା କଥା ହେଲୁ।
କାରଣ କଣ କହିଲେ?
ସାର୍ ମାନେ କହିଲେ ଏଇ ସମସ୍ୟା ଯାକ ଧୀରେ ଧୀରେ ସବୁ କରବା ବୋଲି କହିଲେ।
ଆପଣଙ୍କୁ କେମିତି ଲାଗିଲା ସେ ସାର୍ ମାନେ ପାଖରୁ କଥାବାର୍ତ୍ତା ହେଲା?
ସାର୍ ମାନେ କଥା ହେଲାରୁ ଭଲସେ ଲାଗିଲା ଯେ କାମଟା କଲେ ହିଁ ସେଇଟା ଦେଖାଯିବ।